ଏବେ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ଛାଡ଼ିଛି। ଆମେ ଏବେ କଲିକତା ଅଭିମୁଖେ ବାହାରିଲୁ। ଆଉ ନିହାତି ପକ୍ଷେ ଗୋଟେ ଅଲଗା ଅନୁଭୂତି ବନ୍ଦେ ଭାରତ ଏକ୍ସପ୍ରେସରେ।
ବିନୁ କୋଉଠି ଓହ୍ଲେଇବ?
ଆପଣଙ୍କୁ ମୁଁ ସବୁ ଦେଖେଇବି ବନ୍ଦେ ଭାରତ ଟ୍ରେନରେ କେମିତି ସୁବିଧା ରହିଛି। ପାଣି ବୋତଲ ଦିଆଯାଉଛି, ଖାଇବା ବି ଦିଆଯାଉଛି।
କେନ୍ଦ୍ରାପଡ଼ା ଷ୍ଟପେଜ ନାହିଁ।
ଜଷ୍ଟ 1:30ରେ ପୁରୀରୁ ଛାଡ଼ିଲା।
ବଜାର ପଡ଼ ଭଦ୍ରକ ଷ୍ଟପେଜ ଅଛି।
ଆଗାମୀ ଯାତ୍ରା ବି ସବୁ ଆପଣ ଦେଖିବେ ଭିଡ଼ିଓରେ, ଆଗକୁ ସବୁ ଦେଖିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବନ୍ଦେ ଭାରତ ଟ୍ରେନ୍ ତରଫରୁ ଏବେ ଆମ ପାଖେ ମିଲ୍ ଆସି ପହଞ୍ଚି ଯାଇଛି। ଲଞ୍ଚ ପାଇଁ ମିଲ୍ ଆସି ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ମିଲ୍ ଦେଖେଇବି। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ତରଫରୁ ଏଠି ଗୋଟେ ଲଞ୍ଚ ପାଇଁ ଆମ ପାଇଁ ଆସିଛି ମିଲ୍। ମିଲ୍ରେ ଏଠି ଭାତ ଅଛି, ଡାଲି ବି ଅଛି, ରୁଟି ଅଛି, ପନିର, ଚିପ୍ସ, ମିଠା ଆଇଟମ୍ ଗୋଟେ ଅଛି।
ମୁଁ ଜାଣିନି କେତେ କ'ଣ ଆଣୁଛନ୍ତି।
ରାଇସ୍।
ହଁ ନା, ପୁରା 110।
ପନିର ଗୋଟେ ଖାଇବା, ମସ୍ତ ଲାଗୁଛି।
ଆମେ ଯିବା ଆଉ
ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରେ ଯେଉଁ ଖାଇବା ହେଇଛି, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ମାନେ ପୁରା ଘରୋଇ ଖାନା ଭଳିଆ ହେଇଛି।
ଭିଡ଼ିଓ କଲ୍ କର।
ନର୍ମାଲ ଟ୍ରେନ୍ଠୁ ବହୁତ ସ୍ପିଡ଼। ଲୋକମାନେ ପୁରା ଏକ୍ସାଇଟେଡ଼ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ। ବାହାରେ ପୁରା ଚାତକ ଭଳି ଚାହିଁ ରହିଛନ୍ତି, କେମିତି ବନ୍ଦେ ଭାରତ ଟ୍ରେନ୍ ଯାଉଛି, କେମିତି ଟ୍ରେନ୍କୁ ଦେଖିବେ। ଏଇଟା ଏବେ ବୀର ପୁରୁଷୋତ୍ତମପୁର ଷ୍ଟେସନ ଦେଖିପାରୁଥିବେ। ଷ୍ଟେସନରେ ମଧ୍ୟ କେମିତି ଲୋକମାନେ ଅପେକ୍ଷା କରି ରହିଛନ୍ତି। ଟ୍ରେନ୍ ଏବେ ଖୋର୍ଦ୍ଧା ରୋଡ଼ ଛାଡ଼ୁଛି। ଖୋର୍ଦ୍ଧା ରୋଡ଼ ଆପଣ ଦେଖିପାରୁଥିବେ, ଏଇଟା ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ରେ ଏଭଳି କିଛି ଦୃଶ୍ୟ ରହିଛି। ଖୋର୍ଦ୍ଧା ରୋଡ଼।
ଦେଖ, ମୁଁ ରହିଲି।
ଅଜିତ ବାବୁ। ଟ୍ରେନ୍ ଏବେ ଆସି ଯାଜପୁର ରୋଡ଼ରେ ପହଞ୍ଚି ଯାଇଛି। ସମୟ ପାଖାପାଖି 4ଟା 10। ଆପଣ ଦେଖିପାରୁଥିବେ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ ଏବେ ଟ୍ରେନ୍ ଅଛି। ଏବେ ଖଡ଼ଗପୁର ଡେଇଁ ସାରିଲାଣୁ, ଆଉ ପାଖାପାଖି 1 ଆୱାର ଲାଗିବ ଆମକୁ କୋଲକାତା ପହଞ୍ଚିବା ପାଇଁ।
ଏମିତି ଅନପ୍ରିପେୟାର ଭାବେ ମୁଁ କେବେ
ଯେହେତୁ ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ରନ୍ କରୁଛି ଏଇ ରୁଟ୍ରେ, ଫୁଲି ରନ୍ କରୁଛି, ତ ଟିକେ 1 ଆୱାର ଏକ୍ସଟ୍ରା ଟାଇମ୍ ଲାଗୁଛି। ନହେଲେ 6 ଘଣ୍ଟା, 6.5, 6 ଘଣ୍ଟାରେ ପହଞ୍ଚେଇ ଦେଇଥାନ୍ତା କୋଲକାତାରେ। ତ ଟ୍ରେନ୍ ଯେତେବେଳେ ମାନେ ଟ୍ରେନ୍ ଗଡ଼ିଲା ବେଳେ ଗୋଟେ ଅଲଗା ନିଆରା ଅନୁଭୂତି ଆସୁଛି, ଗୋଟେ ଭିନ୍ନ ଅନୁଭୂତି। ଦେଖାଯାଉ ଆଗାମୀ ଯାତ୍ରା କେମିତି ହେଉଛି, ଆସନ୍ତୁ ଦେଖିବା। ଟେଷ୍ଟି ଅଛି। ଆପଣମାନେ ଥରେ ବନ୍ଦେ ଭାରତ ଆସନ୍ତୁ, ସ୍ୟାଣ୍ଡୱିଚ୍ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ବର୍ତ୍ତମାନ ଆମେ ଏବେ କଲିକତା ପାଖାପାଖି ହେଇଗଲାଣୁ। ବୋଧହୁଏ ଏଇଟା ହାୱଡ଼ା ଜଙ୍କସନ୍ ହେଇଗଲାଣି। ହାୱଡ଼ା ଜଙ୍କସନ୍ ହଉ ହଉ ଆମ ପାଖକୁ ମାନେ ଡିନର ବି ଆସି ପହଞ୍ଚିଗଲାଣି। ଡିନରରେ ଆସିକି ବିରିୟାନୀ, ଭେଜ୍ ବିରିୟାନୀ ଆସିକି ପହଞ୍ଚିଛି। ମାନେ ଏତେ ସାରା ଖାଇବା ପରେ ବି ପୁଣି ବିରିୟାନୀ ଆସି ପହଞ୍ଚିଛି ଡିନରରେ। ଚାଲନ୍ତୁ, ବିରିୟାନୀ ବି ଖାଇ ଦେଇକି ଟ୍ରେନ୍ ଛାଡ଼ିବା। ଜଷ୍ଟ ଏବେ ସ୍ନାକ୍ସ ଖାଇଥିଲୁ, ବଟ୍ ସାଙ୍ଗେ ସାଙ୍ଗେ ଡିନର ଆସିଗଲା। ଡିନରରେ ଆଜି ବିରିୟାନୀ ଅଛି। ଦେଖନ୍ତୁ ବିରିୟାନୀ, ତା ସହିତ କଚୁମ୍ବର ବି ଦେଇଛନ୍ତି ଟିକେ। ବହୁତ ବଢ଼ିଆ ଲାଗୁଛି ବିରିୟାନୀ।
କହିଲି ପହଞ୍ଚିକି ରାତିରେ ହୋଟେଲ ରୁମ୍ରେ ପହଞ୍ଚିବି।
ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ହାୱଡ଼ା ଜଙ୍କସନ୍।
ସବୁ ଅପେକ୍ଷା କରିଥିଲେ ସବୁ ଷ୍ଟେସନରେ।
ସମସ୍ତେ ଉଠିଗଲେଣି ନିଜ ନିଜ ସିଟ୍ରୁ। ହାୱଡ଼ା ଜଙ୍କସନ୍ ହେଇଗଲା। ହାୱଡ଼ା ଜଙ୍କସନ୍ ଆମେ ପହଞ୍ଚିଗଲୁ। ଏବେ ସମସ୍ତେ ଉଠିଲେଣି ନିଜ ନିଜ ଜାଗାରେ। ଏବେ ଆମେ ହୋଟେଲ ଅଭିମୁଖେ ବାହାରିବୁ। ଦେଖିପାରୁଥିବେ, କୃପୟା अपना सारा सामान अपने साथ ले जाइए, ହାୱଡ଼ା ଜଙ୍କସନ୍।
ଜୟ ଜଗନ୍ନାଥ ନାହିଁ।
ଆମେ ଜଷ୍ଟ କୋଲକାତା ହାୱଡ଼ା ଜଙ୍କସନରେ ପହଞ୍ଚିଲୁ।
ଆମର ରେଡ୍ କାର୍ପେଟ୍ welcome ହେଉଛି।
ଏବେ ଡୋର୍ ଓପନ୍ ହେବ। ଦେଖନ୍ତୁ କେମିତି ରେଳ ଷ୍ଟେସନରେ welcome କରିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଜଷ୍ଟ ଡୋର୍ ଓପନ୍। ଦେଖନ୍ତୁ କେମିତି ସୁନ୍ଦରରେ ସ୍ୱାଗତ କରୁଛନ୍ତି ହାୱଡ଼ା ଜଙ୍କସନ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ଆମେ ଓହ୍ଲଉଛୁ। ଏବେ ଜଷ୍ଟ ହାୱଡ଼ା ଜଙ୍କସନରେ ଆମେ ଓହ୍ଲେଇଛୁ। ଆସନ୍ତୁ ପଚାରିବା କେମିତି ରହିଛି ଅନୁଭୂତି। ମୋ ସହିତ ଅଜିତ ବାବୁ ଅଛନ୍ତି। ଅଜିତ ବାବୁ, କେମିତି ଲାଗୁଛି ହାୱଡ଼ା ଆସି?
ନାଇଁ, ବହୁତ ଭଲ ଲାଗେ। ମୋର ସେକେଣ୍ଡ ଏଇଟା ଆସିବା, କିନ୍ତୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଆସିଲି, ତାର ନିଆରା ଟିକେ ଥିଲା ଅନୁଭୂତି। ସେତେ ଭଲ ନୁହେଁ, ସେତେ ଖରାପ ନୁହେଁ, କିନ୍ତୁ ବହୁତ ଭଲ ଲାଗିଲା। ଏସି ଥିଲା, ଆଉ ତାର ଯେଉଁ ଆତିଥ୍ୟତା ବହୁତ ବହୁତ ବଢ଼ିଆ ଲାଗିଲା ସେଇଟା, ଆଉ ଭଲ ଲାଗୁଛି ପହଞ୍ଚିକି।
ରାଜଶ୍ରୀ, କ'ଣ କେମିତି ଲାଗିଲା ବନ୍ଦେ ଭାରତ ଏକ୍ସପ୍ରେସରେ ହାୱଡ଼ା ଆସିଲ?
ବହୁତ ଭଲ ଲାଗିଲା। ନର୍ମାଲ ଟ୍ରେନ୍ ଠାରୁ ତ ପୁରାପୁରି ଭିନ୍ନ। ବହୁତ ଭଲ ଅନୁଭୂତି, ଯୋଉଟାକି ଗୋଟେ ମଡର୍ନ ଲାଗିଲା। ଆମ ଟେକ୍ନୋଲୋଜି ଆହୁରି ଉନ୍ନତ ହେଉଛି, ସେଇଟା ଫିଲ୍ କଲୁ ଆଉ।
ଏଠି ଦେଖନ୍ତୁ, welcome କରିବା ପାଇଁ ସବୁ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସ୍କାଉଟ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଇଏ ହେଉଛି ହାୱଡ଼ା ଷ୍ଟେସନ। ଆମେ ହାୱଡ଼ା ଷ୍ଟେସନ ଏଣ୍ଟ୍ରି। ବନ୍ଦେ ଭାରତ ଟ୍ରେନ୍ ଆସି ଲାଗିଛି ହାୱଡ଼ା ଷ୍ଟେସନରେ। ବହୁତ ଖୁବ୍ ସୁନ୍ଦର welcome ଏଠି ଆମକୁ ମିଳୁଛି ହାୱଡ଼ା ଷ୍ଟେସନରେ। ବହୁତ ଖୁବ୍ ସୁନ୍ଦର welcome. ଆପଣ ଦେଖିପାରୁଥିବେ, ବାଜାରେ କମ୍ପି ଉଠୁଛି ପୁରା ହାୱଡ଼ା ଷ୍ଟେସନ। ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବା ପାଇଁ ପୁରା ହାୱଡ଼ା ଷ୍ଟେସନରେ ମାନେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବାଜା, ଘଣ୍ଟ ସବୁ ଖୁବ୍ ସୁନ୍ଦର ଲାଗୁଛି ହାୱଡ଼ା ଷ୍ଟେସନ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼, ଏଇ ବନ୍ଦେ ଭାରତ ଏକ୍ସପ୍ରେସକୁ welcome କରିବା ପାଇଁ ହାୱଡ଼ା ଷ୍ଟେସନରେ ଏଇସବୁ ଆରେଞ୍ଜମେଣ୍ଟ। ଆଉ ଏହା ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ହେଇଛି। ସ୍ପେଶିଆଲି ଆମେ ଏବେ ବାହାରିଲୁ ଆମେ ହୋଟେଲ। ପାରୁଥିବେ କିଭଳି ପୋଲିସ ଅଫିସର ଏଠି ମୁତୟନ ହେଇଛନ୍ତି। ଏଠି ଅଶ୍ୱିନୀ ବୈଷ୍ଣବଙ୍କ ଚାଲିଛି ମଧ୍ୟ। ଦେଖିପାରୁଥିବେ ଅଶ୍ୱିନୀ ବୈଷ୍ଣବ। ଏଠି ଅଶ୍ୱିନୀ ବୈଷ୍ଣବ, ସେଣ୍ଟ୍ରାଲ ରେଲୱେ ମିନିଷ୍ଟରଙ୍କ ପ୍ରୋଗ୍ରାମ ଚାଲିଛି। ଆମେ ଏବେ ବାହାରିଲୁ ହୋଟେଲ। ହୋଟେଲ ଯିବୁ। ଆମ ପାଇଁ ହୋଟେଲର ବ୍ୟବସ୍ଥା କରିଛନ୍ତି। ଦେଖାଯାଉ କେମିତିକା ହୋଟେଲ ରହିଛି। ଆପଣ ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରେ ଦେଖିଲେ, ପୁରା ଜର୍ଣ୍ଣି ମୋ ସହିତ ରହିଲେ। ଏବେ ଦେଖିବା ହୋଟେଲରେ କେମିତି କ'ଣ ଫ୍ୟାସିଲିଟିଜ୍ ରହିଛି। ମୁଁ ସିଓର ଆପଣଙ୍କୁ ହୋଟେଲର ବି ଦେଖେଇବି। ଚାଲନ୍ତୁ, ଏବେ ହୋଟେଲ ଯିବା।
ହେଇଗଲା କୁଆଡ଼େ?
ଆମେ ଏବେ ଜଷ୍ଟ ଗୋଟେ ବସ୍ରେ ଆସିଛୁ। ଏଇ ବସ୍ରେ ଆମେ ହୋଟେଲକୁ ଯିବୁ।
ବସିପଡ଼, ତାପରେ କାଉଣ୍ଟିଂ କରିଦେ।
ହୋଟେଲ ଗଲା ପରେ ହୋଟେଲ ରୁମ୍ ଅଛି।
ସାରଦା, କାଉଣ୍ଟିଂ କଲୁ। କିଏ ଚିତାଇ ଚିତା ନୋ 2% ଆଗେ କଣ ବୁଝିପାରୁନି।
ବସ୍ ଭିତରେ ଟିକେ ଚାଲିଛି। ଆମର ଦୁଇ ଜଣ ଲୋକ ରହିଯାଇଛନ୍ତି।
ଚିତାଇ।
ଖୋଜା ଚାଲିଛି। ଦେଖିପାରୁଥିବେ, ଆମକୁ ଏଇ ଦ ପିୟରଲେସ୍ ଇନ୍ ହୋଟେଲରେ ରହିବାକୁ ଦିଆଯାଇଛି। ଆମେ ଏବେ ହୋଟେଲ ଭିତରକୁ ଏଣ୍ଟ୍ରି କରୁଛୁ। It's beautiful hotel given by railway. Railway ଆମକୁ ଏକ ଖୁବ୍ ସୁନ୍ଦର ହୋଟେଲରେ ରହିବାର ବ୍ୟବସ୍ଥା କରିଛି। ଦେଖିପାରୁଥିବେ, ଏଠି ଅନିଲ ଭାଇ ଅଛନ୍ତି, ବହୁତ ଖୁସି। ହୋଟେଲ ପିୟରଲେସ୍ ହୋଟେଲରେ ରହିବେ। ବହୁତ ଭଲ ସୁବିଧା ଅଛି। ଏଠି ସବୁ ରେଷ୍ଟ ନେଉଛନ୍ତି ଭାଇମାନେ, ସମସ୍ତେ ରେଷ୍ଟ ନେଉଛନ୍ତି। ହୋଟେଲରେ ଏବେ ଚେକ୍ ଇନ୍ ପାଇଁ ରିସେପସନରେ ଭିଡ଼ ଲାଗିଛି, ଦେଖିପାରୁଥିବେ ଭିଡ଼। ଏଇ ଭିଡ଼ କମିଲା ପରେ ଆମେ ଚେକ୍ ଇନ୍ କରିବୁ। ଆମକୁ ରୁମ୍ ନମ୍ବର 1204 ମିଳିଛି। ଏଇଟା ହୋଟେଲ ପିୟରଲେସ୍, 1204 ରୁମ୍। ଏଣ୍ଟ୍ରି କରିବା ରୁମ୍ ଭିତରକୁ, ଦେଖନ୍ତୁ। ଏଇଟା ଡିନର୍, ଆମକୁ ଡିନର୍ ଦେଇଛନ୍ତି। ଏବେ ଆମେ ଫିୟରଲେସ୍ର ରେଷ୍ଟୁରାଣ୍ଟରେ ସକାଳେ ଟିଫିନ୍ କରିବାକୁ ଆସିଛୁ। ଦେଖିପାରୁଥିବେ, ଟିଫିନରେ ରେଷ୍ଟୁରାଣ୍ଟରେ ବିଭିନ୍ନ ଜିନିଷ ଅଛି। ଏଠି ବିଭିନ୍ନ ପ୍ରକାର ଅଛି।
ସାନ ଭାଇଟା ବି, ଭାଇଟା ବି ଏଇଠି ଏଇଠି
ଅଜିତ ବାବୁ।
ସକାଳୁ ଭଲ ଲାଗୁନି, ଭାରି ଅବାଗିଆ ଲାଗୁଛି। ବସ୍ ଯିବାର ପୁଣି ଅଛି, ତାହେଲେ ବାନ୍ତି ବାନ୍ତି ହେଇଯିବ। ଅନେକ ସକାଳୁ ବାନ୍ତି ହେଇସାରିଲାଣି। ମାନେ ରାତି ଲେଟ୍। କାଲି ମୁଁ ବାକାଡ଼ି ଲେମନର ଗୋଟେ ବଡ଼ ବଡ଼ଟା।
କେମିତି ଅଛି ଖାଇବା?
ଟେଷ୍ଟି ଅଛି। ମୁଁ ଏତିକି ତ ଆଣିଛି, ବେଶୀ କିଛି ଆଣିନି।
ଆମେ ଆଜି ରେଷ୍ଟୁରାଣ୍ଟରେ ଅଛୁ, ଖାଇସାରିଲାଣୁ ସବୁ। ବାସ୍, ଏବେ ବାହାରିବୁ। ଆଜିର ଭିଜିଟ୍ ଟୁର୍ ସମ୍ପର୍କରେ ବାହାରିବୁ। ରେଷ୍ଟୁରାଣ୍ଟରେ ଆମେ ଡିଫରେଣ୍ଟ ଆଇଟମ୍, ଭେଜ୍ ଥିଲା, ନନଭେଜ୍ ଥିଲା, ଆମେ ଖାଇଲୁ ଆଜି, ବହୁତ ଭଲ ଲାଗିଲା। ବାସ୍, ଏବେ ବାହାରିବାର ଅଛି, କୋଲକାତା ସିଟି ବୁଲିବୁ ଆଣ୍ଡ ଭିକ୍ଟୋରିଆ ମେମୋରିଆଲ ସେଠିକି ବି ଯିବୁ ଆଉ ମେଟ୍ରୋ ଟନେଲ୍ ବୁଲିବୁ। ବାସ୍, ଆପଣଙ୍କୁ ଦେଖେଇ ଦେଉଛି କେମିତି ମଜାମସ୍ତି କରୁଛନ୍ତି ଆମ ଭାଇମାନେ। ଶୁଣିଲୁ ନା, ଖାଇବା ବଢ଼ିଆ ଲାଗିଲା?
ଆରେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସବୁ ପ୍ରକାର ରୁଚି ଅନୁସାରେ ଖାଦ୍ୟ ରହିଛି। ଫଳଠୁ ଆରମ୍ଭ କରି, ବ୍ରେଡ଼ଠୁ ଆରମ୍ଭ କରି, ଅଣ୍ଡା ଆମଲେଟ୍ଠୁ ଆରମ୍ଭ କରି, ଚାଇନିଜ୍, ଇଣ୍ଡିଆନ୍, କଣ୍ଟିନେଣ୍ଟାଲ୍ ସବୁ ଆଭେଲେବୁଲ୍। ଯିଏ ଯାହା ଚଏସ୍ ଅନୁସାରେ ଖାଇପାରିବ। ଅଙ୍ଗୁର ବହୁତ ମିଠା।
ସାଗର ଭାଇ, ତମ କଦଳୀ କାହିଁ ଛଡ଼େଇ ଦେଲ?
ଅଛି, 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 ଲାଷ୍ଟ ଆଡ଼କୁ ଟିକେ ଅଛି, ରଖିଛି। ଜାଣିଥିଲି ତୁ ଭିଡ଼ିଓ କରିପାରିବୁ।
ହଁ, କେମିତି ଲାଗିଲା ସାଙ୍ଗେ ଲାଗିଲା କହିଦେ।
କେମିତି ଲାଗିଲା?
କଦଳା ବଙ୍କା କ୍ୟୁଁ ହୁଆ?
ଏବେ ଆମେ କୋଲକାତା ସିଟି ବାହାରି ଗଲୁ ବୁଲିବା ପାଇଁ। ଦେଖନ୍ତୁ, ଆମର ବସ୍ ରହିଛି, ଏଇ ବସ୍ରେ ହିଁ ଆମେ ଯିବୁ। ଆମେ ଅନିଲ ଭାଇର ମୋର ଚାଲି ଚାଲି ଯାଉଛୁ ଏବେ। ଅନିଲ ଭାଇ, କଲିକତା ବୁଲିବା କ'ଣ କହୁଛୁ?
ବର୍ତ୍ତମାନ ବୁଲୁଛେ, ବୁଲିବା ନୁହଁ।
ଆହୁରି ବୁଲିବା ନା, ଏଇଟା ଆରମ୍ଭ ହେଲା। କ'ଣ କ'ଣ କିଣିବ?
କିଣିବା ପାଇଁ ତ ବହୁତ ଜାଗା, ପ୍ୟାଣ୍ଟ ସାର୍ଟ ଅଛି, କିଣିବା ପ୍ୟାଣ୍ଟ ସାର୍ଟ।
ଆମେ ଜଷ୍ଟ ହାୱଡ଼ା ମଇଦାନରେ ଆସି ପହଞ୍ଚିଲୁ। ହାୱଡ଼ା ମଇଦାନ। ଆମକୁ ରେଲୱେ ଏଠି ମେଟ୍ରୋ, ହାୱଡ଼ା ମଇଦାନ ମେଟ୍ରୋ ଷ୍ଟେସନ୍ ଆଣିଛନ୍ତି। ଏବେ ଆମେ ୱେଷ୍ଟବେଙ୍ଗଲରେ ଯେଉଁ metro, under water metro railway project ତିଆରି ହେଉଛି, ସେଇଟା ଆମକୁ ଦେଖିବାକୁ ନେବେ। ଆସନ୍ତୁ, ମେଟ୍ରୋରେ ବସିକି ଅଣ୍ଡର ୱାଟର ମେଟ୍ରୋ ପ୍ରୋଜେକ୍ଟ ଦେଖିବାକୁ ଯିବା। ଅଣ୍ଡର ୱାଟର ଟନେଲର କାମ ଏବେ ଚାଲୁଅଛି। ଆମେ ସେଇ କାମ କେମିତି କ'ଣ ଅଗ୍ରଗତି ହେଇଛି, ସେଇଟା ଦେଖିବା ପାଇଁ ଆମେ ଯାଉଛୁ। ତ ଶାରଦା ଅଛି, ବିଶାଲ ଅଛନ୍ତି, ସେ ଭାଇ ଅଛନ୍ତି। ଆମେ ଦେଖିବୁ କେମିତି କ'ଣ ଅଣ୍ଡର ୱାଟର ଟନେଲ, ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ଟନେଲ। ଆସନ୍ତୁ ଦେଖିବା। ଏବେ ଆମର ମେଟ୍ରୋ, ଅଣ୍ଡର ୱାଟର ମେଟ୍ରୋ ଭିତରେ ପୁରା ସରିଲା, ଆପଣ ଦେଖିପାରୁଥିବେ। ଏବେ ଆମେ ବାହାରକୁ ଯିବୁ। ବାହାରକୁ ଗେଟ୍ ଖୋଲିଛି, ଏବେ ବାହାରକୁ। ବହୁତ ଖୁବ୍ ସୁନ୍ଦର ଅଣ୍ଡର ୱାଟର ମେଟ୍ରୋ ଟନେଲ ଥିଲା। ଏବେ ଆମେ ବାହାରିଲୁ ଖାଇବା ପାଇଁ, ଲଞ୍ଚ କରିବୁ। ଏବେ ଲଞ୍ଚ ଖାଇବାକୁ ଆସିଛୁ ଏଠି। ଟାଇମ୍ ହେଇଛି ଲଞ୍ଚ ଟାଇମ୍। ଦେଖନ୍ତୁ ଲଞ୍ଚରେ କ'ଣ କ'ଣ ଅଛି। ଲଞ୍ଚରେ ଆଜି ରାଇସ୍।
ସବୁ ଭେଜ୍ରେ ମୁଁ ଆଣିଛି। ଚାଲନ୍ତୁ ଖାଇବା, ଚାଲନ୍ତୁ। ଏବେ ମୁଁ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଖାଇସାରି, ଲଞ୍ଚ ସାରି 3:30ରେ ଆମେ ବାହାରିବୁ ଭିକ୍ଟୋରିଆ ମେମୋରିଆଲ ଅଭିମୁଖେ। ତାପରେ ଆମର ଟ୍ରେନ୍ ଅଛି ରାତିରେ ପୁରୀକି। ତ ଭିକ୍ଟୋରିଆ ମେମୋରିଆଲ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି ସେଠାକାର କେମିତି ରହିଛି ପରିବେଶ। ଆମର କୋଲକାତାର ପିୟରଲେସ୍ ହୋଟେଲରେ ରହିବା ଜର୍ଣ୍ଣି ଏବେ ସରିଲା। ଏବେ ଆମେ ହୋଟେଲରୁ ବାହାରୁଛୁ ଦ ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ। ତାପରେ ଆମର ଟ୍ରେନ୍ ଅଛି। ଅନଲାଇନ୍ କେମିତି ଲାଗିଲା ହୋଟେଲ?
ବହୁତ ଭଲ ଲାଗିଲା। ବହୁତ ଆନନ୍ଦ ଲାଗିଲା, କିନ୍ତୁ ଗରମ ଯୋଗୁଁ ଆମେ କୁଆଡ଼େ ଟିକେ ଫ୍ରିଲି ବୁଲି ହୋଟେଲରେ ରହିଲେ।
ବୁଲି ପାରିଲେନି, କେବଳ ଏଇ ହୋଟେଲ ଭିତରେ ହିଁ ରହିଲେ। ଓକେ, ଏବେ ମୁଁ କୁଇନ୍ ଭିକ୍ଟୋରିଆ ପ୍ୟାଲେସ୍ ବୁଲିବାକୁ ଆସିଛି। ଏଠି କୁଇନ୍ ବସିଛନ୍ତି, ଦେଖିପାରୁଥିବେ। ଏଠି ସବୁ ଲୋକମାନେ ବୁଲୁଛନ୍ତି। ଦେଖନ୍ତୁ, ଆଗକୁ କୁଇନ୍ ଭିକ୍ଟୋରିଆ ପ୍ୟାଲେସ୍ ଭିତରକୁ ଯିବା ପାଇଁ ଏଠି ବ୍ୟାଗେଜ୍। ଭିକ୍ଟୋରିଆ ହଲ୍ ଭିତରେ ଦେଖନ୍ତୁ କେମିତି ଭିଡ଼ ରହିଛି ଲୋକଙ୍କର। ଏଇଟା ପୁରା Victoria hall, Queen Victoria, the making of the Victoria Memorial Hall, Victoria Memorial Hall. Queen Victoria, statue of Queen Victoria. ଆମେ ଏବେ ପୁରୀ ଅଭିମୁଖେ ବାହାରିଲୁ। ଆମର ଟ୍ରେନ୍ ଜଗନ୍ନାଥ ଏକ୍ସପ୍ରେସରେ ଅଛି। ପୁରୀ ଅଭିମୁଖେ ଯାତ୍ରା କରିବୁ। ଏଇଟା ଶାଲିମାର ରେଳ ଷ୍ଟେସନ। ଏଇଠୁ ଆମର ଟ୍ରେନ୍ 7ଟାରେ ଅଛି। ଆମେ ପୁରୀରୁ ବାହାରିବୁ। ଦେଖିପାରୁଥିବେ, ଟ୍ରେନ୍ରେ ସମସ୍ତେ ଅପେକ୍ଷା କରୁଛନ୍ତି ଜଗନ୍ନାଥ ଏକ୍ସପ୍ରେସରେ ଯିବା ପାଇଁ। କହିବାକୁ ଗଲେ ପୁରା କୋଲକାତା ଜର୍ଣ୍ଣି ଗୋଟେ ବହୁତ ଭଲ ଥିଲା। ଫାଷ୍ଟ ଏକ୍ସପିରିଏନ୍ସ କୋଲକାତା ବହୁତ ଭଲ ଲାଗିଲା। ବନ୍ଦେ ଭାରତ ଏକ୍ସପ୍ରେସରେ ଆସିଲୁ, ଏବେ ରିଟର୍ଣ୍ଣ କରୁଛୁ ଜଗନ୍ନାଥରେ। ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଷ୍ଟେସନର ଦୃଶ୍ୟ। ଓକେ, ଟ୍ରେନ୍ ଭିତରେ ବସିଲେ ଆପଣଙ୍କୁ ପୁଣି ଆହୁରି ଦେଖେଇବି।
ଏଇଠି ବହୁତ ଶସ୍ତା ବି ସବୁ ଜିନିଷ। ଏଇ କାନଫୁଲଟା
ସମୟ 10:30 ହେଇଗଲାଣି। ଆମେ ଖାଇସାରି ବସିଛୁ। ଦେଖନ୍ତୁ ଏବେ ଟ୍ରେନ୍ର ଦୃଶ୍ୟ। 10:30 ରାତିରେ ଏଇ ଟ୍ରେନ୍ର ଦୃଶ୍ୟ ଦେଖନ୍ତୁ। ରାତିରେ ସବୁ କେମିତି ଶୋଇଛନ୍ତି, ରାତିରେ ଶୋଇଛନ୍ତି କେମିତି ଟ୍ରେନ୍ ଭିତରେ ସବୁ, ଭୟ ଲାଗୁଛି ଦେଖିଲେ। ଅଜିତ ବାବୁ ଶୋଇନାହାନ୍ତି। ଅଜିତ ବାବୁ, କ'ଣ କରୁଛ?
କିଛି ନାହିଁ, ଟିକେ ଟାଇମ୍ ପାସ୍ କରୁଛି, ଆଉ କ'ଣ କରିବୁ?
ଏବେ ଆମେ ଯିବା ବିଶାଲ ହେରିକାଙ୍କ ପାଖକୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ପୁରା ଆଗକୁ ଆଗକୁ ଯିବା ବିଶାଲ ହେରିକାଙ୍କ ପାଖକୁ। ଏଠି ଅନୁ ଭାଇ ବସିଛନ୍ତି, ଭାଇ ବସିଛନ୍ତି, ଶଙ୍କର ଭାଇ ବସିଛନ୍ତି ଏଠି, ଶାରଦା ବାବୁ, ବିଶାଲ ବାବୁ, ଦୀପୁ ବାବୁ। ଏଠି ଅନୁ ଭାଇକି ଦେଖନ୍ତୁ। ଅନୁ ଭାଇ, କ'ଣ ଖାଇସାରିଲଣି?
ଆଜ୍ଞା, କୋଉଠୁ ଆଇଲେ? ଏ ଟାୱେଲଟା ଆଜ୍ଞା କୋଉଠୁ ଆଇଲେ?
ତମେ କଣ ସେ ହୋଟେଲରେ
ଏ ଟାୱେଲଟା କୋଉଠୁ ଆଇଲେ?
ପିୟରଲେସ୍?
ରେଲୱେ ଆମେ କାହିଁ ପାଇନୁ?
ରେଲୱେ ଟାୱେଲ ଆଣିବେ।
ଆମେ କାହିଁ ପାଇନୁ?
ତମେ ପାଇନ, ତମେ କହିଲନି।
ଏଇଟା ପିୟରଲେସ୍ ର।
ଏଇଟା କାମ ଭିତରେ ହେଇଥିଲା, ଏଇଟା କାମ ଭିତରେ ହେଇଥିଲା।
ସତ କୁହ, ପିୟରଲେସ୍ କ'ଣ କ'ଣ ଆଣିଛ?
ଏ କପିଳାସ।
ମୁଁ ତ ସବୁ
କପିଳାସ, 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 କପିଳାସ।
ମୁଁ କିଛି ଆଣିନି।
ରଜ, ରଜ।
ଦେଖ, ଏ ଭାଣ୍ଡାମି କରୁଛନ୍ତି ଟ୍ରେନ୍ ଭିତରେ।
ସେ ହୋଟେଲରୁ ଯୋଡ଼େ ଟାଉଲ ଆଣିଛି ଶଙ୍କର।
ମୁଁ ଟୋଟାଲି ହୋଟେଲର ବାଥରୁମରେ ଯାହା ଯାହା ଜିନିଷ ଥିଲା ତାର ସବୁ ମୁଁ ନେଇଛି।
ସାମ୍ପୁ, ତେଲ, ସାବୁନ ସବୁ ନେଇ ପଳେଇ।
ବଡ କାମଟା କରିଦେଇଛୁ।
ମୁଁ ସତ କହୁଛି, ମୁଁ କିଛି ଆଣିନି।
ସେ ଯାହା
ଏ ଏ ର ର ର ର, ମୁଁ ସତ କହୁଛି, ମୁଁ କିଛି ଆଣିନି, କିନ୍ତୁ ରାଜଶ୍ରୀ ପାନିଆ ଗୋଟେ ନେଇଛି।
ଅନୁ ଏଇ ବଡ଼ ଟାୱଲଟେ ଆଣିଛି।
ଏ ଅନେଇ ଟାୱଲଟା ଅଛି, ଧରା ପଡ଼ିଗଲା ହେଲା। ଏବେ ପୁରା ସକାଳ ହେଇଗଲାଣି, ପୁରା ଖାଲି, ଲୋକ ଖାଲି ହେଇଗଲେଣି। ଆମେ ପୁରୀ ପାଖାପାଖି ହେଇଗଲାଣି। ପୁରୀ ଏବେ ଆଉ ଅଳ୍ପ ବାଟ। ତଥାପି ସବୁ ଶୋଇଛନ୍ତି। ପୁରୀ ପାଖାପାଖି ହେଇଗଲାଣି ଆମର। ଟ୍ରେନ୍ ଭିତରେ। ଏବେ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର କୋଲକାତା ଜର୍ଣ୍ଣି ଏବେ ଶେଷ ହୋଇଛି। ବହୁତ ଭଲ ଲାଗିଲା କୋଲକାତା ବୁଲିକି। ଏବେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଟାଇମ୍ ପାଖାପାଖି 5:30 ହେବ। ତ ଜର୍ଣ୍ଣି ବହୁତ ଭଲ ଥିଲା। ଓକେ, ନେକ୍ସଟ ଯେବେ ହେବ ଆଉ ଗୋଟେ ବ୍ଲଗ୍ କରିବା।